ସଚେତନ କରୁଛୁ।
କଣ ସଚେତନ କରୁଛ?
ଆମର ସଂକଳ୍ପ ନିଶାମୁକ୍ତ ଭାରତ।
ଆମର ସଂକଳ୍ପ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ। କିନ୍ତୁ ଭାଇ, ନିଶା ତ ପ୍ରତି ଜାଗାରେ ମିଳୁଛି। ଯୋଉଠି ଅମୃତ ମିଳୁଛି ସେଇଠି ନିଶା ବି ମିଳୁଛି। ଦେଖୁନାହାନ୍ତି, ଏଇଠି ବି ଦେଖନ୍ତୁ।
ହଁ।
ହେଲା।
ଓମ୍ଫେଡ ଦୋକାନ ହେଲେ ମଧ୍ୟ ସେଠି ଗୁଟକାଟେ ମିଳୁଛି। ସେଥିପାଇଁ ଦାୟୀ କିଏ?
ଦାୟୀ କିଏ? ଆମ ବ୍ୟବସ୍ଥା।
ଇରେ ବ୍ୟବସ୍ଥା ଦାୟୀ ନୁହେଁ, ଆମ ଅବସ୍ଥା ଦାୟୀ।
ହଁ, ନିଶ୍ଚିତ ଭାବେ ବ୍ୟବସ୍ଥା ବି ଦାୟୀ, ଆମେମାନେ ବି ଦାୟୀ। ଆମେମାନେ ସଚେତନ ହେବା ଦରକାର ଯେ ଗୁଟକା ହଉ କି ଯେକୌଣସି ହଁ, ମାଦକ ଦ୍ରବ୍ୟ ହଉ, ନିଶା ଦ୍ରବ୍ୟ ହଉ, ଯାହା ବି ହଉ, ଏହା ସବୁ କିଛି ଆମ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ।
ମାଦକ ଦ୍ରବ୍ୟ ହଉ। କ୍ଷତିକାରକ, ତମାକୁ ଖାଇଲେ କ୍ୟାନ୍ସର ହବ। ଆମେ ଦେଖୁଛେ ସଫଳଟେ ହଉ କି ବିମଲଟେ ହଉ, ତା ଉପରେ ତାକୁ ଆଣିବା ପୂର୍ବରୁ ଦେଖୁଛେ ଗୋଟେ ମୁହଁରେ ଗୋଟେ ବିକୃତ ଚିତ୍ର, କ୍ୟାନ୍ସର ଚିତ୍ର ବାହାରୁଛି ତା ଦେହରେ। ତଥାପି ମଣିଷ ଏତେ ବୁଝିଲା ପରେ, ଏତେ ବୁଝିଲା ପରେ ସେଇ ଆଉ ଖାଉଛି।
ଶୁଣ, ଯିଏ ତମାକୁ ନ ଖାଉଛି ସେ କଣ ମରୁନି?
ଆରେ ମରୁଛି, କିନ୍ତୁ ମରିବାରେ ମରିବା ଅଛି।
ହଁ, କଥା ହଉଛି ଏଇଆ। ଆରେ କୋଉ ମା ବାପା କହିନାହାନ୍ତି ନିଶା ଖାଅ, ତମାକୁ ଖାଅ, ସିଗାରେଟ ଖାଅ, ଗୁଡାକୁ ଖାଅ, କିଛି ବି ଖାଇବାକୁ କହିନାହାନ୍ତି, କିନ୍ତୁ ଆମେ ଖାଉଛୁ। ଯଦି ଗଞ୍ଜଳ ମାନେ କଣ କହନ୍ତି ଜାଣେ, ଭଗବାନଙ୍କର ପ୍ରସାଦ। ଯଦି ପ୍ରସାଦ ସେଉଟେ ହେଲେ ପିଲାକୁ ଦଉଛ, ଚୁଡ଼ା କଷାଟେ ହେଲେ ପିଲାକୁ ଦଉଛ, କେବେ ଗୋଟେ ଚିଲମଟେ ତ ପୁଅକୁ ଦେଇକି କହିନି ଟାଣେ ଭଲ କି
ପ୍ରସାଦ, ଶିବଙ୍କ ପ୍ରସାଦ ଟାଣି ଦେ,
କାରଣ ଏହା ଖରାପ, ତମେ ଭଲ ଭାବେ ଜାଣିଛ। ତ ଯଦି ଭଲ ଭାବେ ଜାଣିଛ ଆଜ୍ଞା, ସଚେତନ ହୁଅ, ଦୂରେଇ ରୁହ। ଆଉ ସବୁବେଳେ ଯେ ସରକାର କରି ଏମିତି ନୁହଁ, ଆମେମାନେ ବି କରିବା ଦରକାର, କାରଣ ଆମେ ଦେଶର ନାଗରିକ। ସରକାର କିଛି ନୁହଁ, ସରକାର ଆଜି ଅଛନ୍ତି, ଏ ସରକାର ଚାଲିଯିବ, ସେ ସରକାର ଆସିବ, କିନ୍ତୁ ଆମେମାନେ ସବୁବେଳେ ଥିବା ଆଉ ଦେଶ ନାଗରିକମାନଙ୍କୁ ନେଇକି ଚାଲିବ। ଏତିକି କହିବି ଆଜ୍ଞା, ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଉ ଆଜିର ଆମର ସଂକଳ୍ପ ନିଶାମୁକ୍ତ ଆଜିର ଆମର ସଂକଳ୍ପ ଆଜିର ଆମର ସଂକଳ୍ପ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତ। ନିଶାମୁକ୍ତ ଓଡ଼ିଶା। ନିଶାମୁକ୍ତ ଭାରତ।